ମୁଢ଼ିରେ ତ ଆପଣମାନେ ବହୁତ କିଛି ବନାଉଥିବେ। କେବେ ଏଇ ମୁଢ଼ିରେ ଆପଣମାନେ ଗୁଲାବଜାମୁନ ବନାଇବା ଜାଣିଛନ୍ତି? ଆଜି ଆମେ ପ୍ରଥମ କରି ପୁରା ନୂଆ କରି ବନେଇବା ମୁଢ଼ିରେ ତିଆରି ଗୁଲାବଜାମୁନ। ରଜ ସ୍ପେଶାଲ ମୁଢ଼ିରେ ତିଆରି ଗୋଟେ ଗୁଲାବଜାମୁନ ରେସିପି ଆଣିଛି। ବହୁତ ସହଜକୁ ସିମ୍ପଲ୍ ରହିଛି। ନୂଆ କରି ବନାଉଥିଲେ ବି ପୁରା ପରଫେକ୍ଟ ବନିବ। ନିହାତି ଭାବରେ ଏହାକୁ ଶେଷ ଯାଏଁ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଆଶା କରୁଛି ଆପଣମାନେ ଏହାକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବେ। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ରେସିପି। ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଆ ବୁଝିଲିସ୍ କୁକିଂରେ ବହୁତ ବହୁତ ସ୍ୱାଗତ। ଏଇ ଗୁଲାବଜାମୁନ ବନାଇବା ପାଇଁ ଫାଷ୍ଟ ଏଇଠି ଆମକୁ ମୁଢ଼ିର ଆବଶ୍ୟକତା ଅଛି। ତ ଏଇଠି ମୁଁ ଗୋଟେ ମେଜରିଂ କପ୍ରେ ମାପିକି ନେଇଛି 2 କପ୍ ମୁଢ଼ି। ଆପଣମାନେ ଏଇଭଳିଆ ଗିନା କି ଗ୍ଲାସ୍ ସେଟ୍ କରନ୍ତୁ, ଯେଉଁଥିରେ ସବୁ ଜିନିଷ ମାପିକି ନେବା। ତ ଏଇଟା ପୁରାପୁରି ମୁଡ଼ମୁଡ଼ିଆ ମୁଢ଼ି ଅଛି। ଯଦି ଟିକେ ମୁଢ଼ି ନରମ ହେଇଯାଇଛି, ତାହେଲେ ଏହାକୁ 1ରୁ 2 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିକି ମଧ୍ୟ ନେଇପାରିବେ। ଏବେ ଆମେ ମୁଢ଼ିକି କ'ଣ କରିବା ନା ଗୋଟେ ମିକ୍ସି ଜାର୍ରେ ଆଡ଼୍ କରିବା ଆଉ ଏହାକୁ କଭର୍ ଦେଇକି ଭଲ କରି ଗ୍ରାଇଣ୍ଡ କରି ନେଇ ଆସିବା। ଦେଖନ୍ତୁ, ମୁଢ଼ିକୁ ଭଲକି ଗ୍ରାଇଣ୍ଡ କରି ନେଇ ଆସିଛି। ଏବେ ଗୋଟେ ଏଇଠି ମିକ୍ସିଂ ବାଉଲ୍ ନେଇଛି। ଏଥିରେ ସେଇ ଗୁଣ୍ଡ ମୁଢ଼ିକୁ ଆଡ଼୍ କରି ନେବା। ଏଥିରେ ମୁଁ ଆଡ଼୍ କରୁଛି 2 ଚାମଚ ଅଟା ଆଡ଼୍ କରୁଛି। ଆପଣଙ୍କ ପାଖରେ ଯଦି ମଇଦା ଅଛି, 2 ଚାମଚ ମଇଦା ମଧ୍ୟ ଆଡ଼୍ କରିପାରିବେ, ମୁଢ଼ିର ଫ୍ଲେଭରଟା ନ ଆସିବା ପାଇଁ। ଆଉ ଏଇଠି ମୁଁ 1 ଚାମଚ ଅମୁଲ ପାଉଡ଼ର ଆଡ଼୍ କରୁଛି ଆଉ 1 ଚାମଚ ଦେଶୀ ଗୁଆ ଘିଅ ଆଡ଼୍ କରି ନେଉଛି। ଟେଷ୍ଟକୁ ମ୍ୟାନେଜ୍ କରିବା ପାଇଁ ଏଇଠି ମୁଁ 1 ପିଞ୍ଚ ଲୁଣ ଆଡ଼୍ କରିଛି। ଆଉ ଏଠି ଦେଖନ୍ତୁ, 2ରୁ 3 ଚାମଚ ପାଖାପାଖି ବେକିଂ ପାଉଡ଼ର ନେଇଛି। ଗୋଟେ ଚାମଚର 1/4 ଟି ସ୍ପୁନ୍ କହିଲେ ଚଳେ ବା 3ରୁ 4 ପିଞ୍ଚ ଖଣ୍ଡେ ବେକିଂ ପାଉଡ଼ର ଅଛି। ଏବେ ସବୁ ଜିନିଷକୁ ଏଇଠି ଭଲକରି ମିଶାଇ ନେବା। ସବୁ ଜିନିଷକୁ ଭଲକରି ମିଶାଇ ସାରିବା ପରେ ଏବେ ଏହାକୁ ସାଇଡ଼୍ କରି ରଖିବା। ଆଉ ଚାଲନ୍ତୁ ଶିରା ବନେଇ ନେବା। ସେଥିପାଇଁ ଗୋଟେ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ବସେଇଛେ। ମୁଁ 1 କପ୍ ଚିନି ଦେଇଥିଲି। 1 କପ୍ ଚିନି ଦେଇକି ଆଉ 2 କପ୍ ପାଣି ଦେଇଥିଲି। ଏବେ ଏହାକୁ ଗ୍ୟାସ୍ ପୁରା ହାଇ ଫ୍ଲେମ୍ରେ ରଖିକି ଭଲ ଭାବରେ ଫୁଟେଇ ନେବା। ବାସ୍ନା ପାଇଁ ଏଠି ମୁଁ 3ଟି ଗୁଜୁରାତି ନେଇଛି, ଏହାକୁ ଆଡ଼୍ କରି ନେଇଛି। ଏହାକୁ କିଛି ସମୟ ପାଇଁ ଭଲକରି ଏମିତି ମିଶାଇ ନେବା। କିଛି ସମୟ ପରେ ଦେଖନ୍ତୁ, ଏଇଠି ଶିରାଟା ଭଲକି ଫୁଟିଗଲାଣି। ତ ଏଇଠି ଏଇ ମିଠାର ଭଲ କଲର୍ ଆସିବା ପାଇଁ ଗୋଟେ ପିଞ୍ଚରୁ ଟିକେ କମ୍ ଏଇଠି ମୁଁ ଫୁଡ଼୍ କଲର୍ ଆଡ଼୍ କରିଛି। ଏଇଟା ଅପସନାଲ୍ ଅଛି, କିନ୍ତୁ ଦେଖିବାକୁ ସୁନ୍ଦର ଲାଗିବ ବୋଲି ଆଡ଼୍ କରିଛି। ଆଡ଼୍ କରିବା 1ରୁ 2 ମିନିଟ୍ ବି ଫୁଟେଇବା ପରେ ଏଇଠି ଦେଖନ୍ତୁ, ଶିରାକୁ ଚେକ୍ କରିନେଇଛି। ଶିରାଟା ଟିକେ ମାନେ ବହଳିଆ ବା ମହୁ ଟାଇପ୍ର ହେଇଗଲାଣି। ତ ଗ୍ୟାସ୍ ବନ୍ଦ କରି ସାଇଡ଼୍ କରି ରଖିବା। ଆଉ ଏପଟେ ଦେଖନ୍ତୁ, ସେଇ ସେମ୍ ଗ୍ୟାସ୍ରେ ମୁଁ ଆଉ ଗୋଟେ କଡ଼େଇ ବସେଇକି ତେଲ ଆଡ଼୍ କରିଦେଉଛି ଆମେ ମିଠାଟା ଛାଣିବା ପାଇଁ। ତ ଏ ତେଲଟା ଗରମ ହେବାକୁ ଛାଡ଼ିଦେବା ଲୋ ଫ୍ଲେମ୍ରେ। ତ ଏପଟେ ଦେଖନ୍ତୁ, ଆମେ ଯେଉଁ ମିଶ୍ରଣଟା ବନେଇକି ରଖିଥିଲେ, ଏଥିରେ ଆମେ ଗରମ ମାନେ ଉଷୁମ କ୍ଷୀର ଏଇଠି ମୁଁ ନେଇଛି, 1 କପ୍ଠୁ ଟିକେ କମ୍ ନେଇଛି। ଅଳ୍ପ ଅଳ୍ପ କରି ଆଡ଼୍ କରିବା ଆଉ ଏହାକୁ ଆମେ ଭଲ ଭାବରେ ଚକଟି ନେବା। ଦେଖନ୍ତୁ, ଅଟା ଚକଟା ଟାଇପ୍ର ଏଇ ଚକଟାଟି ରହିବ, କିନ୍ତୁ ଏଇଟା ହାର୍ଡ଼ ଚକଟା ରଖିବେନି, ନରମ ଚକଟା ଟିକେ ରଖିବେ। ଏଇଠି ଦେଖନ୍ତୁ, ଆମର କ୍ଷୀର ପାଖାପାଖି ଅଧା କପ୍ ଖଣ୍ଡେ ଏଠି ଲାଗିଥିଲା। ତ ନରମ ଚକଟା ରଖିଲେ କ'ଣ ହେବ ନା ଆମକୁ ଏଇ ଯେଉଁ ଗୁଲାବଜାମୁନର ବଲ୍ ବନେଇବାକୁ ସୁବିଧା ହେବ। ତ ଏଇଠି ଆମେ ଭଲକରି ଏହାକୁ ଫାଷ୍ଟ ଚକଟି ନେବା। ଭଲକରି ଚକଟି ସାରିବା ପରେ ଏବେ ସେଥିରୁ ଆମେ ଗୁଲାବଜାମୁନର ବଲ୍ ବନେଇବାକୁ ଛୋଟ ଛୋଟ ପିସ୍ ବାହାର କରିନେବା। ଆପଣ ଯେଉଁ ସାଇଜ୍ର ବନେଇବାକୁ ଚାହୁଁଥିବେ ବନେଇ ପାରିବେ, କିନ୍ତୁ ଏଇଠି ମୁଁ ଟିକେ ବଡ଼ ସାଇଜ୍ର ବନେଇଛି। ପାଖାପାଖି ଏଇଟା 8ଟା ଖଣ୍ଡେ ହେଇଥିଲା। ଯଦି ଛୋଟ ସାଇଜ୍ର ବନେଇଥିଲେ 10ରୁ 12ଟି ଖଣ୍ଡେ ହେଇଥାନ୍ତା। ଏବେ ଏହାକୁ ହାତରେ ଟିକେ ମାନେ ତେଲ କିମ୍ବା ଘିଅ ଲଗେଇକି ଏହାକୁ ଆମେ ବଲ୍ ସେପ୍ର ବନେଇ ନେବା। ଏଇଠି ଦେଖନ୍ତୁ, ମୁଁ ସବୁ ଗୁଡ଼ିକ ଏମିତି ଗୋଲ ଗୋଲ ବଲ୍ ଭାବରେ ବନେଇ ଦେଇଛି। ଗୋଲ ଗୋଲ ବଲ୍ ବନେଇଲା ବେଳେ ଦେଖିବେ, ଏଇଟା ପୁରା ଚିକଣ ଭାବରେ ଭଲସେ ବନେଇବେ। ଛୋଟ ଛୋଟ କ୍ରାକ୍ ଆସିଲେ ଛାଣିଲା ବେଳେ ଏଇଟା ମାନେ ଫାଟି ଯାଇଥାଏ, ତ ସେଇଟାକୁ ଧ୍ୟାନ ଦେବେ। ଏବେ ଆମେ ଗ୍ୟାସ୍ ଅନ୍ କରିକି ଆଗରୁ ତ ତେଲ କଡ଼େଇ ବସେଇ ଦେଇଥିଲେ, ସେଇଟା ଭଲକି ଗରମ ହେଇଗଲାଣି। ତେବେ ଚାଲନ୍ତୁ ଏହାକୁ ଆମେ ଛାଣି ନେବା। ତେଲ କଡ଼େଇ ମାନେ ତେଲଟା ଟିକେ ହାଲକା ଗରମ ହେଇଗଲାଣି। ବେଶୀ ଗରମ ହେଇଥିଲେ ଗ୍ୟାସ୍ ବନ୍ଦ କରିଦେବେ। ହାଲକା ଗରମରେ ହିଁ ମାନେ ଆମେ ଏଇ ଗୋଲାପଜାମୁନକୁ ଛାଣି ନେବା। ତ ଏଇଠି ପାଖାପାଖି 8ଟା ହେଇଥିଲା, ତ ମୁଁ ସବୁ ଏକାଥରେ ଆଡ଼୍ କରିନେଇଥିଲି। ଆଉ ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ ଟୁ ଲୋରେ ରଖିବା। ଲୋରେ ରଖିକି ଏଇଠି ସାଙ୍ଗେ ସାଙ୍ଗେ ଡଙ୍କି କି ଚାମଚ କିଛି ମାରିବେନି। ଏହାକୁ ଏମିତି ଗୋଟେ ମାନେ ଚିମୁଟା ସାହାଯ୍ୟରେ କଡ଼େଇଟାକୁ ଧରିକି ହାଲକା ଭାବରେ ଏମିତି ବୁଲେଇ ନେବେ, ଯାହାଫଳରେ ଏଇଟା ଆରାମସେ ଓଲଟି ଓଲଟି ଭଲସେ ଛାଣି ହେବ। ତ କିଛି ସମୟ ପାଇଁ ଏମିତି ଛାଡ଼ିଦେବା।
ଦେଖନ୍ତୁ, ପାଖାପାଖି 4ରୁ 5 ମିନିଟ୍ ଭିତରେ ଏଇଠି ଗୁଲାବଜାମୁନର ବଲ୍ ଗୁଡ଼ା ଭଲସେ ଛାଣି ହେଇଗଲାଣି। ବଢ଼ିଆ କଲର୍, ମାନେ ପୁରା ଗୋଲ୍ଡେନ୍ କଲର୍ ହେଇକି ବଢ଼ିଆ ଛାଣି ହେଇଛି। ଏବେ ଏହାକୁ ମୁଁ ସାଙ୍ଗେ ସାଙ୍ଗେ କାଢ଼ି ନେଉଛି। ଆଉ ଏଇ ଗରମ ଗରମ ହିଁ, ଏଇଟା ଗରମ ଅଛି। ଆଉ ଆମର ଶିରାଟାକୁ ବି ମୁଁ ଏଠି କଭର୍ କରି ରଖିଦେଇଥିଲି, ଯାହାଫଳରେ ଗରମ ହେଇକି ରହିବ। ସାଙ୍ଗେ ସାଙ୍ଗେ ସେଇ ଶିରାରେ ଆଡ଼୍ କରିଦେବ। ଶିରାଟା ଯଦି ଥଣ୍ଡା ହେଇଥିବ, ତେବେ ଏହାକୁ ଗରମ କରିକି ମଧ୍ୟ ଯେଉଁ ଏଇ ଗୁଲାବଜାମୁନର ବଲ୍କୁ ଆଡ଼୍ କରିବେ। ନହେଲେ ଏଇଟା ଯେହେତୁ ଉଷୁମ ଥିଲା, ତ ସେମିତି ଡାଇରେକ୍ଟ ଆଡ଼୍ କରି ଭଲ କେମିତି ଗୋଳେଇ ନେଲି। ଆଉ ଏହାକୁ ଘଣ୍ଟେରୁ ଦେଢ଼ ଘଣ୍ଟା ପାଇଁ ଛାଡ଼ିଦେବା। ଦେଢ଼ ଘଣ୍ଟା କିମ୍ବା 2 ଘଣ୍ଟା ପାଇଁ ଛାଡ଼ିଦେଲେ ବଢ଼ିଆ ସେ ଫୁଲିଯିବ। ତ ଏବେ ଏହାକୁ ଦେଢ଼ ଘଣ୍ଟା ପାଇଁ ଆମେ ରେଷ୍ଟ ପାଇଁ ଛାଡ଼ିଦେବା। ଦେଖନ୍ତୁ, ପାଖାପାଖି ଦେଢ଼ ଘଣ୍ଟା କିମ୍ବା 2 ଘଣ୍ଟା ଭିତରେ ମୁଁ ଏ କଭର୍ ଖୋଲି ନେଇଥିଲି। ଆଉ ଏଠି ଦେଖନ୍ତୁ, ଏଇ ଗୋଲାପଜାମୁନର ସାଇଜ୍ ଗୁଡ଼ା କେତେ ବଡ଼ ସାଇଜ୍ର ହେଇଛି। ତ ଛାଣିଲା ବେଳେ ଦେଖିଥିଲେ କେତେ ଛୋଟ ଛୋଟ ହେଇଥିଲା, ମାନେ ଶିରାରେ ପକାଇଲା ପରେ ପୁରା ଡବଲ୍ ହେଇଯାଇଛି। ବଢ଼ିଆ ସେ ଫୁଲିଛି ଆଉ ବଢ଼ିଆ ନରମ ମଧ୍ୟ ବନିଛି। ଦେଖନ୍ତୁ, କେତେ ସାରା ଶିରା ମଧ୍ୟ ପିଇଛି। ଆପଣମାନେ ଏଇ ରଜ ସ୍ପେଶାଲ୍ ହେଉ କିମ୍ବା ଯେକୌଣସି ସେଲିବ୍ରେସନ୍ ମାନଙ୍କରେ ହେଉ, ଘରେ ଇଜିଲି ଏଇଭଳି ମୁଢ଼ିରେ ତିଆରି ଗୁଲାବଜାମୁନ ନିଶ୍ଚୟ ଭାବରେ ବନାନ୍ତୁ। କେମିତି ଲାଗିଲା ଆଜିର ରେସିପିଟି, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଗରୁ ମଧ୍ୟ ଏହି ଚ୍ୟାନେଲରେ ବହୁତ ପ୍ରକାର ଗୁଲାବଜାମୁନ ଭିଡ଼ିଓ ଅପଲୋଡ଼ ହେଇଛି, ଆପଣମାନେ ଚାହିଁଲେ ଦେଖିପାରିବେ। ନହେଲେ ଆଜିର ଏଇ ମୁଢ଼ିରେ ତିଆରି ଗୁଲାବଜାମୁନକୁ ନିଶ୍ଚୟ ଟ୍ରାଏ କରିବେ। ଆଶା କରୁଛି ବହୁତ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରିନେବେ, ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭକୁ ସେୟାର କରିନେବେ। ତେବେ ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ, ସେଇ ପର୍ଯ୍ୟନ୍ତ ଯାଇ ରହୁଛି। ଧନ୍ୟବାଦ।